ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ। ଏ ଭିଡ଼ିଓରେ ମୋ ଲାଇକ୍, କମେଣ୍ଟ, ସେୟାର କିଛି ବି ଦରକାର ନାହିଁ।
କିନ୍ତୁ ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ଏତେ ନିର୍ଯାତନା।
ଆଜ୍ଞା, ଭଉଣୀ ଗିଆ, ଝିଅ ଗିଆ, ବେଧେଇ, ରାଣ୍ଡି, ବେଶିଆ, ଭାଇ ଗେଇ, ବାପ ଗେଇ। ବୁଢ଼ା ବାପା କ'ଣ କଲା ରେ? ତାକୁ କ'ଣ ପାଇଁ ବାଡ଼େଇଲ?
ତୁମ ମାଡ଼ରେ ସନ୍ତୁଷ୍ଟ ହୋଇ ଯମ ମହାରାଜ ମୋତେ ତାଙ୍କ ପାଖକୁ ନେଇଗଲେ।
ହଁ, ମାନୁଛି, ଯଦି ସେ କିଛି ଭୁଲ କରିଦେଇଥାଇପାରେ, ତାକୁ ବୃଦ୍ଧ ଆଶ୍ରମ ତ ଛାଡ଼ି ଦେଇ ପାରିଥାନ୍ତୁ, ତାକୁ ଘରୁ କାଢ଼ି ଦେଇ ପାରିଥାନ୍ତୁ। ତମ ମଥାରେ ଏତେ ପିତ୍ତ ଚଢ଼ିଗଲା, ତୋର ଏତେ ବାଣ୍ଡର ପାଣି ଉଠିଲା, ଆଉ ତୁ ବେଧେଇ, ବେଶିଆ, ରାଣ୍ଡି, ତୋ ଧନରେ ଏତେ ପାଣି ଉଠିଲା, ଏତେ ଗଲୁ ଉଠିଲା, ବୁଢ଼ା ବାପାକୁ ବାଡ଼େଇ ବାଡ଼େଇ ମାରିଦେଲ ମା ଆଜ୍ଞା।
ତଥାପି ଏତେ ନିଷ୍ଠୁର କାହିଁକି ହେଲୁ? ମୋତେ ମାରିଦେବ। ମୁଁ ଗୋଡ଼ ହାତ ଛଡ଼ ଛଡ଼ କରି ଚିତ୍କାର କଲି।
ମା ଆଜ୍ଞା, ପୁଅ ଜାତି ପାଇଁ ତୁ ଗୋଟେ କଳଙ୍କରେ।
ତାକୁ ଗୁଡେଇ ଗୁଡେଇ ମାର।
ସତେଇ ପାରିଥାନ୍ତ, କିନ୍ତୁ ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ଏତେ ନିର୍ଯାତନା, ଏତେ ଆକ୍ରମଣ।
ହଁ, ମାନୁଛି, ସିଏ ପର ଝିଅ, ତା ପାଖରେ ଦୟା ମାୟା ଥାଇ ନଥାଏ। ତୁ ମା ଆଜ୍ଞା, ତୋ ପାଖରେ ଦୟା ମାୟା ନାହିଁ? ଗୋଟେ ବାପ ତୋତେ ଜନ୍ମ ଦେଇଛି, ଛୋଟରୁ ଏତେ ବଡ଼ କଲା, ମା ଆଜ୍ଞା, ତୋ ହାତ ଥରିଲା ନାହିଁ? ବାଡ଼େଇ ବାଡ଼େଇ ମାରିଦେଲୁ।
ଶଳା ଘୁଷୁରି ଗିଆ।
ମା ଆଜ୍ଞା, ଦେଖୁଛ, ଜାଣୁଛ, ଶୁଣୁଛ, ଫିର୍ ବି ଅଣଦେଖା ଭଳିଆ ପଳେଇ ଯାଉଛ। ଆଖିରେ କ'ଣ ବାଣ୍ଡ କୁଟା ବାଜିଥିଲା? ହଇରେ ମା ଆଜ୍ଞା ମାନେ, ତମେ ମା ଆଜ୍ଞା ମାନେ ମଜାକ ଉଡ଼ଉଛ, ଅସୁବିଧା ଟାଇମ୍ରେ ଠିଆ ହେଲ ନାହିଁ।
ଗାଣ୍ଡି ଧୋଇବା ପାଇଁ ପାଣି ପାଇବୁନି ମା ଆଜ୍ଞା।
ମଣିଷ ପଣିଆ ନାହିଁ, ମାନବିକତା ନାହିଁ ତମ ପାଖର। ତୁମେ ମାନେ ମଣିଷ ନା ବାଣ୍ଡ? ତମମାନଙ୍କୁ ନା ବିଚ୍ ରାସ୍ତାର ନଙ୍ଗଳା କରିକି ମା ଆଜ୍ଞା ବିୟର କାଚ ଗାଣ୍ଡିର ପଶେଇ ନିଆଁ ଲଗେଇ ପେଟ୍ରୋଲ ପକେଇ ମାରିବା କଥା।
ତାକୁ ଗୁଡେଇ ଗୁଡେଇ ମାର।
କିନ୍ତୁ ତୋତେ ତ ଏ ସମାଜ, ଏ ଆଇନ କାନୁନ ଛାଡ଼ିବନି। କଲା କର୍ମର ଫଳ ଭୋଗିବୁ।